ସଚ୍ଚିଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜଗନ୍ନାଥ। ବନ୍ଧୁଗଣ, ବଜରଙ୍ଗ ଟିଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ମୋର ବଜରଙ୍ଗ ଟିଭି ଓଡ଼ିଆ ଚ୍ୟାନେଲରେ ମହାପୁରୁଷଙ୍କର ଭବିଷ୍ୟତ ବାଣୀ ଶୁଣୁଥିବା ମୋର ବନ୍ଧୁଗଣଙ୍କୁ ମୋର ନମସ୍କାର। ବାପା ମା ମାନେ, ମୋର ଭାଇ ଭଉଣୀମାନେ, ମୋର ଯୁବବନ୍ଧୁମାନେ ଯିଏ ଦେଖୁଥିବେ, ତାଙ୍କର ହିଁ ଏ ଜଗତର ନାଥ ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଆଜ୍ଞା, ଆଜି ଷଷ୍ଠ ଅଧ୍ୟାୟରେ ମହାପୁରୁଷ କ'ଣ ସବୁ ଲେଖି ଥୋଇ ଯାଇଛନ୍ତି। ଜ୍ୟୋତିଷଂ ପ୍ରତିକୂଳାନା ବାତ୍ୟା ପର୍ଯ୍ୟାଙ୍କୁଳಂ ତଥା ଉଲ୍କାପାତସ୍ତବ ହବ ମହାଭୟ ନିଦର୍ଶକା। ସନ୍ଥ ସମାଜ, ଆମର ମହାପୁରୁଷମାନେ ଲେଖି ଦେଇଛନ୍ତି ଆଜ୍ଞା, ଜ୍ୟୋତିଷ ପ୍ରତିକୂଳାନାଂ ବାତ୍ୟା ପର୍ଯ୍ୟାଙ୍କୁଳಂ ତଥା। ଆଜି ମହାପୁରୁଷ ଲେଖିଥିଲେ ଜ୍ୟୋତିଷ ଶାସ୍ତ୍ର ଆଜ୍ଞା। ଜ୍ୟୋତିଷ ଶାସ୍ତ୍ର ବୁଝିବାକୁ ଗଲେ କାହାକୁ ନେଇକରି ସଂଗଠିତ? ଜ୍ୟୋତିଷ, ଜ୍ୟୋତିଷର ଈଶ ହେଉଛନ୍ତି, ଜ୍ୟୋତିଷ ଶାସ୍ତ୍ରର ଈଶ ହେଉଛନ୍ତି ଆଜ୍ଞା ନବଗ୍ରହମାନେ। ନବଗ୍ରହ 27 ନକ୍ଷତ୍ରକୁ ନେଇ ଆଜ୍ଞା ଜ୍ୟୋତିଷ ଶାସ୍ତ୍ର ସଂଗଠିତ ହୋଇଛି। ନବଗ୍ରହ କିଏ ସେ? ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ଏଇ 9ଟି ଗ୍ରହ ଆଜ୍ଞା। ଆଉ 27 ନକ୍ଷତ୍ର ହେଲା ଆଜ୍ଞା ଅଶ୍ୱିନୀ, ଦିଦା, କୃତିକା, ରୋହିଣୀ, ମୃଗଶିରା, ମଧ୍ୟ ଆଜ୍ଞା 27 ନକ୍ଷତ୍ର। ଏ 27 ନକ୍ଷତ୍ର 9ଟି ଗ୍ରହ ନେଇକିରି ଆଜ୍ଞା ଏ ଜ୍ୟୋତିଷ ଶାସ୍ତ୍ର ସଂଗଠିତ ହୋଇଥାଏ। ଆମର ମହାପୁରୁଷ ଲେଖିଲେ ଜ୍ୟୋତିଷ ପ୍ରତିକୂଳାନାଂ, ଏ ଜ୍ୟୋତିଷ ଶାସ୍ତ୍ର ଯେ ପ୍ରତିକୂଳରେ ଗତି କରିବ, ମାନବମାନଙ୍କର ପ୍ରତିକୂଳରେ ଆଜ୍ଞା ଗ୍ରହମାନେ ଚଳନ କରିବେ। ଗ୍ରହମାନେ ଚଳନ କରିବେ ସତ, କିନ୍ତୁ ଗ୍ରହମାନେ ଚଳିଲେ କିନ୍ତୁ ଅମଙ୍ଗଳର ସୂଚନା ଦେବେ। କାରଣ ଏ କାଳ କାର୍ଯ୍ୟକ୍ରମ ଆଜ୍ଞା ଗ୍ରହମାନେ ଆଜି ମାନବ ସମାଜର କ୍ଷତି କରିବା ଭିତରେ ରହିବ, କିନ୍ତୁ ଲାଭବାନ ହେବ ନାହିଁ ଆଜ୍ଞା। ପ୍ରତିକୂଳରେ ଚଳିବ ବୋଲି ଆମର ମହାପୁରୁଷମାନେ ଲେଖିଦେଇଛନ୍ତି। ଆହୁରି କ'ଣ ଘଟିବ? ବାତ୍ୟା ପର୍ଯ୍ୟାମ କୂଳମ ତଥା। ବାତ୍ୟା କହିଲେ ଆଜ୍ଞା ପବନ। ପବନ ଏମିତି ବେଗରେ ବହିବ ଆଜ୍ଞା, ତାହେଲେ ମାନବ ସମାଜ ଭୟଭୀତ ହୋଇଯିବେ। ଦେଖନ୍ତୁ, ଆପଣ ମନେ ପକାନ୍ତୁ, 99 ମସିହାରେ ପବନ ଦେବତା କେଡ଼େ ପ୍ରଖର ଭାବରେ ବହିଲା ଆଜ୍ଞା, ଜନଜୀବନ ମଧ୍ୟ ଅସମ୍ଭାଳ ହେଇଗଲା, ସମ୍ଭାଳି ପାରିଲେ ନାହିଁ। ଯଦି ପବନ ଦେବତା ଅଣଚାଶ ମୂର୍ତ୍ତି ଧାରଣ କରି ବହିବେ, ସାରା ବିଶ୍ୱ ମଧ୍ୟ ଆଜ୍ଞା ଧୂଳିସାତ ହୋଇଯିବ। ତେଣୁ ମହାବଳବାନ ହେଉଛନ୍ତି ପବନ ଦେବତା। ଆଜି ମଧ୍ୟ ମହାପୁରୁଷ ଲେଖିଲେ, ଏ କଳିଯୁଗ ଶେଷ ସମୟରେ ମଧ୍ୟ ପବନ ଦେବତା ମଧ୍ୟ ପ୍ରଖର ଗତିରେ ବହିବେ କି ଲୋକମାନେ ଧୈର୍ଯ୍ୟହରା ହେବେ, ସମ୍ଭାଳି ପାରିବେ ନାହିଁ। ଉଲ୍କା ପାତସ୍ତବ ହବ ମହାଭୟ ନିଦର୍ଶକ। ମହାଭୟବାନ ସୂଚକ ଅଛି ଆଜ୍ଞା। କ'ଣ ସେ ସୂଚକ? ଯେ ଉଲ୍କାପାତ ମଧ୍ୟ ଆକାଶରୁ ବାରମ୍ବାର ଖସିବ। ତେଣୁ ସେଇ ଉଲ୍କାପାତ ଭୟରେ ମଧ୍ୟ ଲୋକମାନେ ଧୈର୍ଯ୍ୟହୀନ ହୋଇ ବହୁ ଜନଜୀବନ ମଧ୍ୟ ଉଲ୍କାପାତ ଆଘାତରେ ମଧ୍ୟ ଜନଜୀବନ ଧ୍ୱଂସ ହୋଇଯାଇପାରନ୍ତି। କ୍ରୟ ବିକ୍ରୟ କାଳେ ଚ ସର୍ବେ ସର୍ବସ୍ୟ ବଞ୍ଚନମଂ ଯୁଗାନ୍ତ ଭରତ ଶ୍ରେଷ୍ଠ ବିତଲ ଭାତ କରିଷ୍ୟତି। ଆଜ୍ଞା, ଏହି କଳି କାଳରେ ମଧ୍ୟ କ୍ରୟ ବିକ୍ରୟ କାଳେ ଚ ଲୋକମାନେ ସର୍ବବଞ୍ଚନ ବୋଲେ କ୍ରୟ ବିକ୍ରୟ କରିବା ସମୟରେ ମଧ୍ୟ ଲୋକମାନେ ଠକିବେ, ଅଥଚ କିଣା ବିକା କରିବା ସମୟରେ ମଧ୍ୟ ଲୋକମାନେ ଠକିବେ। କେମିତି ଠକିବେ? କିନ୍ତୁ ଠକିବେ ଦଣ୍ଡିରେ, କିନ୍ତୁ ଧର୍ମଦଣ୍ଡି। ସେ ଦଣ୍ଡି କ'ଣ କୁହାଯାଏ? ଆପଣମାନେ ସମସ୍ତେ କୁହନ୍ତି ସେଟା ଧର୍ମଦଣ୍ଡି। ସେଇ ଧର୍ମଦଣ୍ଡିରେ ମଧ୍ୟ ଆଜି ଲୋକମାନଙ୍କ ଠକିବେ। କ୍ରୟ ବିକ୍ରୟ କାଳ ସର୍ବେ ସର୍ବସ୍ୟ ବଞ୍ଚନ, ସମସ୍ତେ ସମସ୍ତଙ୍କୁ ଆଜ୍ଞା ସେଇ ଧର୍ମଦଣ୍ଡିରେ ଆଜି ଠକିବେ। ଆଜି ଦେଖନ୍ତୁ ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ, ଲୋକ ଆଜି ଧର୍ମ ଦଣ୍ଡିରେ ଠକୁନାହାନ୍ତି ଯେ ଲୋକ ଧର୍ମକୁ ଠକିଲେଣି ଆଜ୍ଞା।
ଆଉ ତ ଯେମିତି ଯାହା ମାନେ ଠକୁଥିଲେ, ଯାହା କରୁଥିଲେ ସତ, କିନ୍ତୁ ଏବେ ମଧ୍ୟ ଲୋକେ ଧର୍ମକୁ ଠକିଲେଣି। ଯେତେବେଳେ ଧର୍ମଟା ନିଜେ ଠକିଲେଣି, ତେଣୁ ଧର୍ମକୁ ଠକିଲେଣି ଲୋକେ। ଯୁଗାନ୍ତେ ଭବିଷ୍ୟତ ବିତ୍ତ ଲୋଭାତ କରିଷ୍ୟତି। ବିତ୍ତ କହିଲେ ଆଜ୍ଞା ଧନ। ଧନ ପାଇଁ ଲୋକମାନେ ଏତେ ବ୍ୟାକୁଳିତ ହୋଇଯିବେ ଆଜ୍ଞା, ଏତେ ଲୋଭାଗ୍ରସ୍ତ ହୋଇଯିବେ ଏବଂ ମଧ୍ୟ ପରସ୍ପରକୁ ମଧ୍ୟ ଓଜନରେ ଠକିବେ। ଏତେ ଲୋଭାଗ୍ରସ୍ତ ହେଇଛନ୍ତି ଲୋକମାନେ। ସ୍ୱଭାବ କରିବା କ୍ରୂର କର୍ମାଣ ସ୍ନାନଂ ଅଭିଶଂସିନ ଅରୋଭିତା ଭବିତା ହୃଦୟଂ ସର୍ବେ ସର୍ପାପ୍ୟ ସପ୍ରାପ୍ତେ ତୁ ଯୁଗକ୍ଷୟ। ଆଜ୍ଞା, ଲୋକମାନଙ୍କର ସ୍ୱଭାବ କ୍ରୂର ହିଂସ୍ରୁକ ହୋଇଯିବ ଆଜ୍ଞା। ଏଇ କଳିଯୁଗରେ ଲୋକମାନେ ସ୍ୱଭାବ କ୍ରୂର କର୍ମାଣ ସ୍ନାନଂ ଅଭିଶଂସିନଂ। ଆଜ୍ଞା, ଏ କଳି ଯୁଗରେ ଲୋକମାନେ ବହୁତ ହିଂସ୍ରୁକ, ଭୟ ହିଂସ୍ରୁକ ଆଉ ଆତତାୟୀ ନିଷ୍ଠୁର ମଧ୍ୟ ଏତେ ହେବେ, ତେଣୁ ଏମାନଙ୍କର ଚରିତ୍ର ହେଇଯିବ ଲୋଭାଗ୍ରସ୍ତ। ଆଉ କ'ଣ ହେଇଛି? ଭବିତା ରୋଦନଂ ସର୍ବେ ସପ୍ରାପ୍ତି ତୁ ଯୁଗକ୍ଷୟ। ଏଇଭଳି ଭୟଭୀତ ଅବସ୍ଥାରେ ଆଜ୍ଞା ଲୋକମାନେ ରୋଦନ କରିବେ, ଅର୍ଥ କ୍ରନ୍ଦନ କରିବେ। କ୍ରନ୍ଦନ କରି ଏହି ସମୟରେ ଆଜ୍ଞା ଯୁଗ କ୍ଷୟ ହେବ ଆସ୍ତେ ଆସ୍ତେ। ଏହି ସମୟ ଆସି ପହଞ୍ଚିଲାଣି। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ନମସ୍କାର।